ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲା ପ୍ରତିଜ୍ଞା ଫାଉଣ୍ଡେସନ। ଯାଜପୁରର ସୁଜନପୁର, ଏରଡ଼ା, ହସନପୁରଠାରେ ପ୍ରତିଜ୍ଞା ଫାଉଣ୍ଡେସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଘର ଘର ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସି ବରୀ ବ୍ଲକରେ 8ଟି ଘାଇ ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏବେ ବି ଏରଡ଼ାଠାରେ ବହୁ ଲୋକେ ଜଳବନ୍ଦୀ ଘେରାରେ ରହିଛନ୍ତି। ସମ୍ପାଦକ ସୁଶୀଲ ମହାନ୍ତିଙ୍କ ନେତୃତ୍ୱରେ ସ୍ଥାନୀୟ ବନ୍ୟା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତେବେ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟରେ ଫାଉଣ୍ଡେସନର ବିଭିନ୍ନ କର୍ମୀମାନେ ସହଯୋଗ କରିଥିଲେ। ଫାଉଣ୍ଡେସନର ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ଆପଣ ଦେଖୁଛନ୍ତି, କରୋନା ମହାମାରୀ ନସରୁଣୁ ବନ୍ୟା ବିଭୀଷିକାରେ ଯାଜପୁର ବହୁତ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେଥିପାଇଁ ଆମେ ଯାଜପୁର ବ୍ଲକର ସୁଜନପୁର ଠାରୁ ଆରମ୍ଭ କରି ବରୀର ଏରଡ଼ା, ବାଲିଆ ଆଉ ଏମିତି କିଛି ଅଞ୍ଚଳ ଆଜି ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ। ଚୁଡ଼ା, ମୁଢ଼ି, ଚିନି, ବିସ୍କୁଟ ଏ ଖାଦ୍ୟ ସବୁ ଆଜି ବଣ୍ଟନ କରୁଛୁ। ଆଗକୁ ମଧ୍ୟ ଯାଜପୁର ବ୍ଲକ, ବିଞ୍ଝାରପୁର ବ୍ଲକରେ ଏ କାର୍ଯ୍ୟକ୍ରମ ଜାରି ରଖିବୁ। ଆମ ଅନୁଷ୍ଠାନ ପ୍ରତିଜ୍ଞା ଫାଉଣ୍ଡେସନ ତରଫରୁ ଆମର ଯେତିକି ସକ୍ଷମ ଅଛି, ଆମେ ପାରିପର୍ଯ୍ୟୟ ଚେଷ୍ଟା କରିବୁ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ତାଙ୍କ ମୁହଁରେ ଟିକେ ହସ ଦେବା ପାଇଁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।